ଜୟପୁରରେ କିଭଳି ରହିଛି ବର୍ତ୍ତମାନ, ଯେହେତୁ 2020ର ଆଗମନ ହୋଇସାରିଛି ଏବଂ 2020କୁ କିଭଳି ସ୍ୱାଗତ କରୁଛନ୍ତି ଜୟପୁରବାସୀ, ଜାଣିବା ଆମ ପ୍ରତିନିଧି ରମେଶଙ୍କଠୁ। ରମେଶ, ଜୟପୁରରେ କିଭଳି ଖୁସି ଦେଖିବାକୁ ମିଳିଛି? 2020 ପଦାର୍ପଣ କରିଛି, ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା।
କେତେ କଡ଼ା।
ସୁଦେଶା, ଦେଖନ୍ତୁ, କାର୍ଯ୍ୟକ୍ରମ ଶୁଣୁ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ନୂତନ ବର୍ଷର ଅଭିନନ୍ଦନ ଆମ ତରଫରୁ ମଧ୍ୟ ଏବଂ ଦର୍ଶକମାନଙ୍କ ତରଫରୁ। ବର୍ତ୍ତମାନ ସମୟରେ ଆମେ ଅଛୁ ଯାହା ଅନ୍ତିମ ପର୍ଯ୍ୟାୟରେ ପପୁ ପମ୍ପମଙ୍କ ଶୋ ରହିଲା ଏବଂ ସମସ୍ତଙ୍କ ପାଖରେ ୱିଶ୍ କରିବା ପାଇଁ, ନୂତନ ବର୍ଷର ଅଭିନନ୍ଦନ କରିବା ପାଇଁ ଆମ ସହିତ ଗହଣରେ ଅଛନ୍ତି ଏଠିକାର ପବ୍ଲିକ। ଆସନ୍ତୁ, ସେମାନଙ୍କ ସହିତ ସିଧାସଳଖ କଥା ହେବା, ନୂଆ ବର୍ଷର କିଭଳି ସେମାନେ ଅଭିନନ୍ଦନ କରୁଛନ୍ତି, କ'ଣ କହୁଛନ୍ତି, କେତେ ଆଶା ରଖି କ'ଣ କହିବେ, କିଭଳି ଅଭିନନ୍ଦନ କରୁଛନ୍ତି ନୂତନ ବର୍ଷ। ହ୍ୟାପି ନ୍ୟୁ ଇୟର ତମ ସମସ୍ତଙ୍କୁ।
ଆଜି ନୂଆ ନୂଆ ବର୍ଷ ଆଜିରୁ ଷ୍ଟାର୍ଟ ହେଲା। ଯେହେତୁ କି ଆମେ ପୁରୁଣା ବର୍ଷକୁ ମାନେ ଯାହା ବି ଏନ୍ଜୟ କରିଛୁ, ଏଇ ନୂଆ ବର୍ଷ ଆହୁରି ବହୁତ ଭଲ କରିକି ଏନ୍ଜୟ କରିଛୁ ଏବଂ ଚାହୁଁଛୁ ଯେ ପରିବାର ସହିତ ଆଉ ଥରେ ମାନେ ଭଲସେ ରହିବୁ, ମିଶିକି ରହିବୁ, ପ୍ଲସ୍ ମାନେ ନୂଆ ବର୍ଷରେ ଆହୁରି ନୂଆ କିଛି ହଉ।
କେତେ ଉତ୍ସାହିତ, କେତେ ଉତ୍ସାହିତ?
ଆମେ ଆଜି ବହୁତ ଉତ୍ସାହିତ, କାହିଁକି ଜୟପୁରରେ ଏଇଟା ଆମ ଫାର୍ଷ୍ଟ ଟାଇମଟା ପ୍ରୋଗ୍ରାମ ହଉଛି, ତ ଆଜି ବହୁତ ଖୁସି ଲାଗୁଛି ଆଉ ମୁଁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର ୱିଶ କରିବାକୁ ଚାହୁଁଛି।
ନିହାତି ରୂପେ ସମସ୍ତ ପାଖ ବଡ଼ ଛୋଟ ସମସ୍ତେ ଅଛନ୍ତି। କେମିତି ଏନ୍ଜୟ କଲେ ଆଜି ନୂଆ ବର୍ଷକୁ, କେତେ ଉତ୍ସାହିତ, କ'ଣ କହିବ?
ଆଜି ଆମ ଜୟପୁରରେ ପ୍ରଥମ ଥର ପାଇଁ ରାଇଜିଂ ଷ୍ଟାର ପ୍ରେଜେଣ୍ଟ କମ୍ପିଟିସନ୍ ପ୍ରୋଗ୍ରାମଟେ ହେଲା। ଆମେ ଓଡ଼ିଶା, ଆମେ ଜୟପୁରବାସୀ ଅଧିକ ଖୁସି ଅଛୁ। ପପୁ ପମ୍ପମ୍ ଆଜି ଆସିଥିବାରୁ ଆମକୁ ବହୁତ ସୁନ୍ଦର ଅନୁଭବ ହେଉଛି।
ନିହାତି ରୂପେ ଆମେ କହିପାରିବା। କ'ଣ ସାର୍, ଆପଣ କେମିତି ଏନ୍ଜୟ କଲେ? ପରିବାର ସହିତ ଆସୁଛନ୍ତି, କେତେ ଖୁସି?
ବହୁତ ଖୁସି, ବହୁତ ଖୁସି ଅଛୁ। ଜୟପୁରରେ ଆଜି ପର୍ଯ୍ୟନ୍ତ ଏମିତି କେବେ ହେଇନଥିଲା।
ନିହାତି ଭାବେ ସୁଦେଷ୍ଣା, ଦେଖିପାରୁଥିବେ ଚାରିଆଡ଼େ ଖୁସିର ମାହୋଲ ବର୍ତ୍ତମାନ ପାଇଁ ଅନ୍ତ୍ୟ ପର୍ଯ୍ୟାୟରେ ଚାଲିଛି। ତଥାପି ନୂଆ ବର୍ଷକୁ ଆଗମନ କରିବା ପାଇଁ ନାଚ ଗୀତରେ ମସଗୁଲ ଅଛନ୍ତି ଯୁବପିଢ଼ି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ। ନୂଆ ବର୍ଷର ଭଲ ରୂପେ ଆସୁ, ସମସ୍ତଙ୍କ ଚଲାପଥ କୁସୁମିତ ହୁଏ, ଏହା ପ୍ରାର୍ଥନା କରୁଛନ୍ତି ଏବଂ ହସ ଖୁସିରେ ନୂଆ ବର୍ଷକୁ ସ୍ୱାଗତ କରୁଛନ୍ତି। ଏ ହେଉଛି ଜୟପୁରବାସୀ।